ସର୍ପନାଥ ଭର୍ଜୟାମି ଓମ୍ ନମଃ।
ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ବର୍ତ୍ତମାନ ଆଜି ଯେମିତି ଜାଗର, ଆଉ ଆପଣମାନେ ଯେଉଁ ଫାଷ୍ଟ ବ୍ଲଗ ବନେଇଥିଲି, ଆପଣମାନେ ନିହାତି ଭାବରେ ଦେଖିଥିବେ। ଆଉ ବର୍ତ୍ତମାନ ଆସିକି ଆମେ ଶୁଆକାଠି ଆମର ଯେଉଁ ମନ୍ଦିର ଅଛି, ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଯଦି ମନ୍ଦିରର ସାମ୍ନାରେ। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ତା ପୂର୍ବରୁ ବାହାରେ କେମିତି ଡେକୋରେସନ୍ ହେଇଛି, ଆପଣମାନେ ନିହାତି ଭାବରେ ଦେଖୁଥିବେ। ଆଉ ସାମ୍ନାରେ ଏମିତି କିଛି ଅଛି। ଆଉ ଏପଟେ ବି ଉପରେ ପୁରା ଲାଇଟ୍ ଲାଗିଛି ଏପଟେ। ଆଉ ମୀନା ବଜାର ବି ପଡ଼ିଛି, ସେପଟେ ଯିବା। ତା ପୂର୍ବରୁ ଆଗେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯାଇକି ଆଉ ଦର୍ଶନ କରିକି ବୁଲିକି ଆସିବା। ତ ଓକେ। ଆଉ ଟିଟୁ ଏଇଟା ସାମ୍ନାରେ। ଟୁଡୁ, ହର ହର ମହାଦେବ, ହର ହର ମହାଦେବ। ତ କେମିତି ଲାଗୁଛି ଲାଇଟ୍ ଯୋଉ ଲାଗିଛି?
ସେଦିନ ମୁଁ ଭିଡ଼ିଓ ଗୋଟେ ଦେଖିଥିଲି, ପକେଇଥିଲେ କିଏ ଗୋଟେ।
ହେଁ?
କିଏ ଜଣେ ଭିଡ଼ିଓ।
ଆମେ ବି ଗୋଟେ ପକେଇବା, ଆମେ ବି ଦୁଇଟା ପକେଇବା। ତ ପ୍ରଥମରୁ ଏଇଠିକି ଯିବା, ଧୋଇକି ଆସିବା, ସେଇଠି ଧୋଇକି ଆସିବା। ଆରେ ହଁ, ଚପଲ ଗୁଡ଼ା ରଖିଦେଇକି ଯିବା। ତ ସେଠି ଧୋଇ ହେବାର ବି ବ୍ୟବସ୍ଥା ଅଛି। ଆଉ ନହେଲେ କ'ଣ ନା ସେଇଠି ଆମର ଗୋଟେ ନଦୀ ଅଛି ନା, ମନ୍ଦିର ସେପଟ ସାଇଡ଼୍ରେ ଅଛି, ତ ସେପଟେ ବି ଧୋଇ ହେବ। କିନ୍ତୁ ତା ପୂର୍ବରୁ ଏଇଠି ସୁବିଧା ଅଛି, ଯେହେତୁ ଆମର ଗୋମାତା ମାନେ ଟିକେ ବୁଲୁଛନ୍ତି ତ ବାହାରେ। ଆଉ ଯଦି ଆମେ ଛାଡ଼ିଦେବୁ ଏଇଠି ଜୁତା, ତାହେଲେ ଓକେ। ତ ଜୋତା ଏଇଠି ଆମର ଅଛି। ଆଉ ଏଇଠି ଜୋତା ରଖା ହେଉଛି। ଜୁତା ସକ୍ସ ଏଇଠି ଖୋଲିଦେବା। ଓକେ, ଆଉ ଖୋଲି ଦେଇକି ଧୋଇ ହେବା, ଧୋଇକି ଯିବା। ତା ପୂର୍ବରୁ ଦେଖିପାରୁଥିବା ସେପଟେ ବି ମାନେ କେମିତି ରଙ୍ଗୀନ ଲାଇଟ୍ ଜଳୁଛି, ଆଉ ଏପଟେ ବି। ଆଉ ବର୍ତ୍ତମାନ ଭିତରକୁ ଦୀପ ଜାଳିବା ପାଇଁ ଆସୁଛନ୍ତି। ଆମେ ତ ଦୀପ ଜାଳିବୁ ଆମେ ବିରିକଳା ଗୁପ୍ତେଶ୍ୱର ମନ୍ଦିରରେ। ଆଉ ତା ପୂର୍ବରୁ ବାବା ପାଟେଶ୍ୱରଙ୍କର ପୀଠ ମନ୍ଦିରକୁ ଯାଇକି ଟିକେ ଦର୍ଶନ କରିକି ବୁଲିକି ଆସିବା। ଆଉ ଏଇଠି ଏମିତି କିଛି ଅଛି, ଲାଇଟ୍ ଜଳୁଛି। ଆଉ ଏଇଠି ବ୍ରହ୍ମାଦେବ ଅଛନ୍ତି, ବିଷ୍ଣୁଦେବ ଅଛନ୍ତି, ଆଉ ମହାଦେବ ଅଛନ୍ତି। ସେପଟେ ବି ମଧ୍ୟ ସମସ୍ତ ଭଗବାନ ମାନେ ଅଛନ୍ତି। ଧୋଇଗଲୁ ନା? ଓକେ, ଟିକେ ଧରିଲୁ।
ତାପରେ ସିଆଡ଼େ ମୀନା
ମୀନା ବଜାର ପଟେ ଯିବା ସେପଟକୁ। ଆଉ ଟିଟୁ ବର୍ତ୍ତମାନ ରେଡ଼ି। ଆଉ ଏମିତି କିଛି ଲାଇଟ୍ ଜଳୁଛି। ଓକେ, ତ ପ୍ରଥମ ଭିତରକୁ ଯିବା। ଆଉ ତା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ବୃଷଭ ମହାରାଜ ଅଛନ୍ତି। ଓକେ, ଆଉ ସାମ୍ନାରେ ଏଣ୍ଟ୍ରାନ୍ସ ବର୍ତ୍ତମାନ ଏମିତି କିଛି ଅଛି ଆମ ଶୁଆକାଠି ବାବା ପାଟେଶ୍ୱରଙ୍କର ମନ୍ଦିର। ଓକେ, ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ହେଇଛି ଆଉ କେତେ ମାତ୍ରାରେ ଦର୍ଶନ କରିବା ପାଇଁ ଆସିଛନ୍ତି। ଓକେ, ତ ବର୍ତ୍ତମାନ ଗେଟ୍କୁ ଏଣ୍ଟ୍ରି କଲେ। ଭାବିଥିଲି ତାଠୁ ଡବଲ, ବହୁତ ଖୁସି ଲାଗିଲା। ଆଉ ଯେହେତୁ ତ ଆମେ ବାବା ଗୁପ୍ତେଶ୍ୱରଙ୍କର ମନ୍ଦିରରେ ଦର୍ଶନ କରିସାରିଥିଲୁଣି ଆଉ ପୂଜା କରିସାରିଥିଲୁଣି, ଭିତରକୁ ପଳେଇ ଆସିଛୁ। ଆସିକି ଏଇଠି ଭିଡ଼ିଓ ବନେଇବା, ଦେଖିବା ଟିକେ, ଦେଖିକି ସାଙ୍ଗେ ସାଙ୍ଗେ ଆମେ ପୁଣି ବାହାରିକି ଯିବା ବାବା ଗୁପ୍ତେଶ୍ୱରଙ୍କର ପାଖକୁ। ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଲାଇଟ୍ କେମିତି ଲାଗିଛି। ଆଉ ଓକେ, ଆଉ ଟିଟୁ ସେପଟେ ଛିଡ଼ା ହେଇଛି, ଟିଟୁକୁ ଡାକିବା ପଡ଼ିବ। ଲଗେଇ ସାରିଲେଣି କିଛି ଜଣ, ଆଉ କିଛି ଜଣ ନୁହଁ, ବହୁତ ମାତ୍ରାରେ ଦୀପ ଜଳେଇ ସାରିଲେଣି। ଆଉ ଦେଖିପାରୁଥିବେ ଦୀପ ପୁରା ମାନେ ସେପଟରେ ଲଗା ଚାଲିଛି, ଦୀପ ଲଗାଉଛନ୍ତି।
ଆଉ କେତେ ଜଣ ଦୀପ ଲଗେଇକିରି ବି ଯାଇସାରିଲେଣି, କିନ୍ତୁ ମୋ ହିସାବରେ ଯଦି ମୁଁ କହିବି, ସେମାନେ ଟିକେ ନିହାତି ଭାବରେ ରହିବା ଦରକାର ଦୀପ ଜଳିଲା ପର୍ଯ୍ୟନ୍ତ। ଆଉ ଏମିତି ହଠାତ୍ ଛାଡ଼ି ଦେଇକି, ମାନେ ଦୀପ ଜଳେଇଲେ କିନ୍ତୁ ଛାଡ଼ି ଦେଇକି ପଳେଇଲେ ଟିକେ ଆଜିକାର ଦିନରେ ଖାସ କରିକି ଟିକେ ଭଲ ଲାଗେନି। କାହିଁକିନା ଜାଗରରେ ଦୀପ ଜାଳୁଛେ, ଆଉ ଖାସ କରିକି ମହାଦୀପଙ୍କର ମହାଦୀପ ଟିକେ ନ ଉଠିଲା ପର୍ଯ୍ୟନ୍ତ କମ୍ ସେ କମ୍ ଆମକୁ ଟିକେ ରହିବା ପାଇଁ ପଡ଼େ। ଆଉ ଦୀପ ଜାଳିକି ଆମକୁ ଟିକେ ଜଳୁଛି ଯେମିତି ଟିକେ ଆମକୁ ମାନେ ୱେଟ୍ କରିବା ଦରକାର। ଆଉ ଏତେ ହଡ଼ବଡ଼ି ହେଉଛି, ହଡ଼ବଡ଼ିରେ ପଳେଇବାଟା ଠିକ୍ ନାହିଁ। ଓକେ, ନିହାତି ଭାବରେ ଜାଗର କରୁଛନ୍ତି ମାନେ ନିହାତି ଟିକେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଦୀପ ପାଖରେ ରୁହନ୍ତୁ, ଆଟଲିଷ୍ଟ ସନ୍ଧ୍ୟାବେଳେ ପୂଜା କରନ୍ତୁ, ସେଇଟା ଭଲ ହେବ। ଟିଟୁ, ଏଇଠିକି ଆସ ତ। ତୋ ସହିତ ଗୋଟେ କଥା ଥିଲା, ହେଲା? ଶୁଣୁ, ଧ୍ୟାନରେ ଶୁଣିବୁ, ମୁଁ କହୁଛି। ଲାଇଟ୍ ଜଳୁଛି ଏପଟୁ। ଏଇ ଯେଉଁ ମାନେ ଆମର ମହାଦେବଙ୍କ ଏବେ ଦର୍ଶନ ଚାଲିଛି ବାବା ପାଟେଶ୍ୱରଙ୍କର। ଯେଉଁମାନେ ଦୀପ ଜାଳୁଛନ୍ତି ଆଜିକା ଦିନରେ, ଯେହେତୁ ଜାଗର ମୁଁ କିଛି କହୁଛି, ଦୀପ ତୁମେ ହୁଏତ ସନ୍ଧ୍ୟାରେ ପୂଜା କର, କିନ୍ତୁ ଦୀପ ଜଳିଲ ମାନେ ଯେଉଁ ପର୍ଯ୍ୟନ୍ତ ମହାଦୀପ ଉଠୁନି ଉପରକୁ, ସେ ପର୍ଯ୍ୟନ୍ତ ନିଭିବା କଥା ନାହିଁ। ଉଚିତ କଥାଟା ହେଲା। ଆଉ ଆମେ ଆସୁଛେ କ'ଣ, ଆମେ ସବୁଦିନ ଆସୁଛେ, ମନ୍ଦିର ଆସୁଛେ, ପୂଜା କରୁଛେ, ଦୀପ ଜଳୁଛେ, ପଳଉଛେ। କିନ୍ତୁ ଖାସ କରିକି ଜାଗର ଦିନ ଆଉ ଶିବଯାତ୍ରୀ ଦିନ, ମାନେ ଏଇ ଯେଉଁ କହିଲି ହେଲା, ରହିକି ଦୀପ ଜଳାନ୍ତୁ। ଜଳେଇ ସାରିଲା ପରେ, ମହାଦୀପ ଉଠି ସାରିଲା ପରେ ତୁମେ ଯାଅ, ନୋ ଏନି ପ୍ରୋବ୍ଲେମ୍। ଓକେ, ତ ଦେଖିପାରିଲେ ଆଉ।
ଭଜେ କାଶିକାପୁରାଧିନାଥ କାଳଭୈରବं ଭଜେ, କାଶିକାପୁରାଧିନାଥ କାଳଭୈରବं ଭଜେ, କାଶିକାପୁରାଧିନାଥ କାଳଭୈରବं ଭଜେ। ତ୍ରିଲୋଚନ କାଳ କାଳମମ୍ବୁଜାକ୍ଷମସ୍ତଶୂନ୍ୟମକ୍ଷର କାଶିକାପୁରାଧିନାଥ କାଳଭୈରବं ଭଜେ, କାଶିକାପୁରାଧିନାଥ କାଳଭୈରବं ଭଜେ, ପୁରାଧିନାଥ କାଳଭୈରବं ଭଜେ, କାଶିକାପୁରାଧିନାଥ କାଳଭୈରବं ଭଜେ, କାଶିକାପୁରାଧିନାଥ କାଳଭୈରବं ଭଜେ, କାଶିକାପୁରାଧିନାଥ କାଳଭୈରବं ଭଜେ, କାଶିକାପୁରାଧିନାଥ।
ଓକେ, ଆପଣ ଦେଖିପାରୁଥିବେ ଟିଟୁ ସେପଟେ, ସିଏ ଟିକେ ଅଛି, ଆସିବ। ଆଉ ସିଏ ଆସିବ କି ନାହିଁ, ସିଏ ତାର ମନ୍ଦିର ପାଖରେ ଆଉ ଜଣେ ସାଙ୍ଗ ପିଲା ଭେଟ ହେଲେ ସିଏ କଥା ହେଉଛି। ଆଉ ମୁଁ ବି ଆପଣମାନଙ୍କୁ ଟିକେ ଖାଲି ଦେଖେଇଦେବି ଯେ ଏଇଠି ମୀନା ବଜାର ପଡ଼ିଛି ଆଉ କ'ଣ କ'ଣ ସବୁ ମାନେ ଦୋକାନ ବସିଛି, ତାହା କିଛି ଟିକେ ଦେଖିବା। ଓକେ, ଆଉ ଶିବ ଜାଗରରେ ମୀନା ବଜାର ପଡ଼ିଛି। ଆଉ ଫାଷ୍ଟ ଏଣ୍ଟ୍ରାନ୍ସ କରୁ କରୁ ଛୋଟ ଛୁଆମାନଙ୍କର ଖେଳନା ଆସିଛି, ଆଉ ଘର ସାମାନ ଅଛି, ଫାଇବର ପ୍ଲାଷ୍ଟିକ୍ ଜିନିଷ ସବୁ ଇତ୍ୟାଦି ଅଛି। ଓକେ, ତ ଏମିତି କିଛି ଅଛି ଏଇଠି, ମାନେ ସବୁ ଆମର ଭଉଣୀମାନଙ୍କର ଆଉ ଘର ଫ୍ୟାମିଲି ଲୋକଙ୍କର ସବୁ ଷ୍ଟେସନାରୀ ସାମାନ ଅଛି, ଷ୍ଟେସନାରୀ ସାମାନ, ଚୁଡ଼ି ଆଉ ସବୁ ଅଛି ଏମିତି କିଛି। ଆଉ ଓକେ, ପୁରା ଗୋଟେ ରାଉଣ୍ଡ ମାରିବା। ଗୋଟେ ରାଉଣ୍ଡ ମାରିଲା ପରେ ପୁରା ବ୍ଲଗ୍ ହେଇଯିବ। ବ୍ଲଗ୍ ହେଲା ପରେ ଆମେ ଏଠୁ ବାହାରିବା। ଏଇଠି fast food, second food. Okay, fast food, second food. ଆଉ ଏଇଠି ଅଛି ଲକେଟ୍, ଏମିତି କିଛି ଅଛି। ଆଉ ଏଠି କ'ଣ ବାବା ବାଗେଶ୍ୱରଙ୍କର କ'ଣ ଏଠି ଫଟୋ ବାହାରିଲାଣି ବାବା ବାଗେଶ୍ୱରଙ୍କର। ଓକେ, ଏମିତି ଟାଟୁ ସପ୍ ଅଛି। ଆଉ ଏଇଠି ସବୁ କଲେକ୍ସନ୍ ରହିଛି, ଚଷମା କଲେକ୍ସନ୍ ରହିଛି, କ୍ୟାପ୍ ରହିଛି। ଆଉ ଏଇଠି ପୁଣି ଆମର ଲେଡ଼ିଜ୍ ଲୋକମାନଙ୍କର ପୁଣି ଆଉ ଥରେ ଷ୍ଟେସନାରୀ ସାମାନ। ଓକେ, ଆଉ ଏମିତି କିଛି ସବୁ ବସିଛି। ଓକେ, ଆଉ ଏଇଠି ଦେଖିପାରୁଥିବେ ସବୁ ମାନେ sports car, BMW, Mercedes, JCB, loader, truck, Hyva ଆଉ ମାନେ ସବୁ ଇତ୍ୟାଦି ବିଭିନ୍ନ ପ୍ରକାର ଖେଳନା ଅଛି ଏଇଠି। ଓକେ, ତ ଏଇଠି ଖେଳନା ଅଛି ଆଉ ଲକେଟ୍ ଅଛି। ଆଉ ସେପଟେ ତ ନାହିଁ, ଏପଟେ ଅଛି ଆମର ପଳେଇ ଆସିଲା ଚପଲ ଆଉ ଜୋତା। ଏଇପଟେ ଅଛି ଭେଣ୍ଟି, ଏପଟେ ଅଛି ଚପଲ ଫପଲ ସବୁ ଅଛି। ଏପଟର ଭେଣ୍ଟି ଅଛି। ଆଉ ଏଇଠି ପୁଣି ଖେଳନା ସେମିତି ଅଛି। ସେପଟେ ଷ୍ଟେସନାରୀ। ଆଉ ଏଇଠି କ'ଣ ଷ୍ଟିକର ଅଛି, ଏମିତି ଅଛି ସେପଟ ଦୋକାନ। ବାସ୍, ସେତିକି ଦୋକାନ ବସିଛି। ଓକେ, ତ ଚାଲନ୍ତୁ ଡାଇରେକ୍ଟ ବର୍ତ୍ତମାନ ବାହାରିବା। ଡାଇରେକ୍ଟ ଆମେ ବାହାରିବା ବାବା ଗୁପ୍ତେଶ୍ୱର ମନ୍ଦିର, ଆମେ ବିରିକଳା।
ସେଇଠି ଆମର ଦୀପ ଲଗେଇଛନ୍ତି ଆଉ ମା ପାର୍ବତୀଙ୍କ ସାମ୍ନାରେ, ଆଉ ଏଇଠି ମା ପାର୍ବତୀଙ୍କ ସାମ୍ନାରେ ଲଗେଇଛନ୍ତି, ଆମେ ବି ଲଗେଇଛୁ ଏଇଠି। ଆଉ ଟିଟୁ ଏଇଠି ବସିଛି। ହର ହର ମହାଦେବ, ହର ହର ମହାଦେବ। ବାପୁନୁ, ହର ହର ମହାଦେବ। ଇଆଡ଼େ ରାଉତ, ହର ହର ମହାଦେବ। ଜୟନ୍ତ ବାବୁ, ହର ହର ମହାଦେବ। ଓକେ, ତ ଏଇଠି ସବୁ ଆମ ପିଲାମାନେ ବସିଛନ୍ତି। ଆଉ ସେପଟରେ ଦେଖୁଥିବେ ଯଦି କେତେ ବସିଛନ୍ତି ଦେଖନ୍ତୁ ଭକ୍ତମାନେ, ଆଉ ଜାଗରରେ ଦୀପ ଜଳେଇକି ଜଗିଛନ୍ତି, ବସିଛନ୍ତି, ଏପଟେ ବି ବସିଛନ୍ତି, ଆଉ ମନ୍ଦିର ଚାରିପଟରେ ବସିଛନ୍ତି। ସେପଟେ ଦେଖିଥିବେ, ଆଉ ମନ୍ଦିର ଚାରିପଟରେ ବସିଛନ୍ତି। ଓକେ, ତ ଯୋଉ ପର୍ଯ୍ୟନ୍ତ ମନ୍ଦିର ଉପରକୁ ଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ସମସ୍ତେ ଦୀପ ପାଖରେ ବସିଥିବେ। ଆଉ ଆପଣମାନେ ବି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, କେମିତି କେଉଁ ପ୍ରକାର ଭାବରେ ମହାଦୀପ ଉଠା ହେଉଛି ଆପଣମାନେ ବି ନିହାତି ଭାବରେ ଜାଣିପାରିବେ ଆଉ ଦେଖିପାରିବେ। ଆମେ ସେଇଠି ବସିଛୁ ସେ ପାଖରେ, ତ ସେଇଠିକି ମୁଁ ଯିବି, କିନ୍ତୁ ଟିକେ ବ୍ଲଗ୍ଟା ବନେଇଦିଏ ଆପଣମାନଙ୍କୁ, ଯେହେତୁ ଦେଖିବା ପାଇଁ ପଳେଇ ଆସିଲି। ତ ବର୍ତ୍ତମାନ ମହାଦୀପ ଆସିକି ପହଞ୍ଚିଲାନି ଆମ ବାବା ଗୁପ୍ତେଶ୍ୱର ମନ୍ଦିରରେ। ଆଉ ହର ହର ମହାଦେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜଟାଟବୀ ପ୍ରବାହ ଗରବଲମ୍ବିତ ଭୁଜ ଭୁଜଙ୍ଗ ତୁଙ୍ଗମାଳିକା ଜଟାଟବୀ ବସଭବନ ମଣିବିମ୍ବ ନିର୍ଝରୀ ବିନ୍ଦୁଳ ରୁଚି ବିରାଜମାନ ଭୂତଳେ ଧଗ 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 ଲଲାଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି ଚରଣ ମମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।